23ରୁ ଖୋଲିବ ଶ୍ରୀମନ୍ଦିର, 27ରୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ବି ମିଳିବ। ଜାନୁଆରୀ 3ରୁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କୁ ଦର୍ଶନର ନିଷ୍ପତ୍ତି। ହେଲେ ରାଜ୍ୟରେ ବାକି ଯେଉଁ 18,000 ଛୋଟ ବଡ଼ ମନ୍ଦିର ଅଛି, ତାହା କେବେ ଖୋଲିବ? କେଉଁ ଦିନଠୁ ଏସବୁ ମନ୍ଦିରରେ ମିଳିବ ଦେବଦେବୀଙ୍କ ସାନ୍ନିଧ୍ୟ ସୁଯୋଗ? ତାକୁ ନେଇ ଉତ୍କଣ୍ଠାରେ ଭକ୍ତ ଆଉ ଆଶାରେ ସେବାୟତ। ତେବେ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିକଟରେ ନିଷ୍ପତ୍ତି ପରେ ଏସବୁ ସ୍ଥାନରେ ବି ଉଙ୍କି ମାରିଲାଣି ଆଶା। କରୋନା ସ୍ଥିତି ଦେଖି ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ସରକାର ଛାଡ଼ୁଥିବାରୁ ବଢ଼ିଛି ସମ୍ଭାବନା। ମିଳିଥିବା ସୂଚନା ଅନୁସାରେ କିଛି କିଛି ସ୍ଥାନରେ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପ୍ରସ୍ତୁତି ଆରମ୍ଭ ହେଲାଣି। ତେବେ ଏଠି ପ୍ରଶ୍ନ, ଯଦି ମନ୍ଦିର ଖୋଲେ ତାହେଲେ କ'ଣ ସବୁ ରହିବ କଟକଣା? ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ସ୍ଥାନୀୟ ପ୍ରଶାସନ ହାତରେ ନ୍ୟସ୍ତ ଥିବାରୁ ତୁରନ୍ତ ଏ ନେଇ ପଦକ୍ଷେପ ନେବାକୁ ସବୁଠି ହେଲାଣି ଦାବି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମଲେଇ ମନ୍ଦିର ପରିଚାଳନା କମିଟିର ସଭାପତି ସଞ୍ଜୟ କୁମାର ବାବୁ। ଶ୍ରୀଯୁକ୍ତ ବାବୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବାବୁ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣ ମଧ୍ୟ ସମଲେଶ୍ୱରୀ ମନ୍ଦିରର ଯେହେତୁ ପରିଚାଳନା କମିଟିର ସଭାପତି, ଆପଣ ବି ଚାହୁଁଥିବେ ଯେ ସମଲେଇ ମନ୍ଦିର ଖୋଲୁ। ସେପରି ଯାଜପୁର ବିରଜା କଥା କୁହନ୍ତୁ, ନୀଳମାଧବ ମନ୍ଦିର କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ମନ୍ଦିର ଖୋଲୁ ବୋଲି ସମସ୍ତେ ଗୋଟେ ପ୍ରକାର ଉତ୍କଣ୍ଠାରେ ଅଛନ୍ତି ଏବଂ ପୁରୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ବଳଦେବଜୀଉଙ୍କ ପରେ କୋଉଠି ନା କୋଉଠି ଆଶା ବୋଧ ହୁଏ ଦ୍ୱିଗୁଣିତ ହୋଇଯାଇଥିବ। ଆପଣଙ୍କର ଦାବି କ'ଣ?
ନାଇଁ, ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତ 3 ତାରିଖ ଦିନ ଗୋଟେ ମିଟିଂ ହେଇକରି ଆସନ୍ତା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ମନ୍ଦିର ସମସ୍ତ ଧର୍ମପୀଠ ବନ୍ଦ ରହିବ ସମ୍ବଲପୁର ଜିଲ୍ଲାରେ ବୋଲି ନିଷ୍ପତ୍ତି ହେଇଥିଲା। କିନ୍ତୁ ଶ୍ରୀମନ୍ଦିରର ଖୋଲିବାର ଯେତେବେଳେ ଆମକୁ ସୂଚନା ମିଳିଥିଲା, ନିଶ୍ଚିତ ଭାବରେ ଆମ ମନରେ ବି ଉତ୍କଣ୍ଠା ରହିଥିଲା ଏବଂ ଭକ୍ତମାନଙ୍କ ମଧ୍ୟରେ ବି ଉତ୍କଣ୍ଠା ରହିଛି। ତ ସେଇଟାକୁ ଦୃଷ୍ଟି ରଖି ଆମେ 14 ତାରିଖ, ଗତ 14 ତାରିଖ ଦିନ ଗୋଟେ ଆପାତକାଳୀନ ବୈଠକ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟଙ୍କୁ ନେଇକରି ଡାକିଥିଲୁ ଏବଂ ସେଠି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। କିନ୍ତୁ ବର୍ତ୍ତମାନ ଯେହେତୁ ମନ୍ଦିର ଭିତରେ ସରକାରଙ୍କ ପ୍ରଦତ୍ତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ହେଉଥିବା ଯେଉଁ ନିର୍ମାଣ କାର୍ଯ୍ୟ ବାଧକ ସାଜିଛି, ସେଇଟାକୁ ଆମେ ତା ସେଇ ସଂଶ୍ଳିଷ୍ଟ କମ୍ପାନୀକୁ ଡାକି ତାକୁ ଆମେ ଆଦେଶ ଦେଇଛୁ ଯେ ଆପଣ ଜଲ୍ଦି ଏ କାମକୁ ସାରନ୍ତୁ। ସେଇଟା ସରିଲା ପରେ ହିଁ ଆମେ ଯେଉଁ SOP ଆମକୁ ମିଳିବ ସରକାରଙ୍କ ତରଫରୁ, ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ତାକୁ ଫଲୋ କରିକିରି ଆମେ ସମସ୍ତ SOPକୁ ଅକ୍ଷର ଅକ୍ଷର ପାଳନ କରିକିରି କେମିତି ମନ୍ଦିର ଖୋଲାଯାଇପାରିବ ଏବଂ କୋଭିଡ଼ କଟକଣାକୁ ବଳବତ୍ତର ରଖାଯାଇପାରିବ, ସେ ଦିଗରେ ଆମେ ଯତ୍ନବାନ ଅଛୁ।
ଯେମିତିକି ସଞ୍ଜୟ ବାବୁ, ଯଦି ସମଲେଶ୍ୱରୀ ମନ୍ଦିର ଖୋଲାଯାଏ, ଭିଡ଼ ଜମିବ, ମାଙ୍କ ଦର୍ଶନ ପାଇଁ ଲୋକ ଯିବେ, ଶ୍ରଦ୍ଧାଳୁ ଯିବେ, ଆପଣଙ୍କ ହିସାବରେ କରୋନା କଟକଣା ସେଠାରେ କିଭଳି ହେବା ଦରକାର ଏବଂ ଦିନକୁ କେତେ ଲୋକ ଦର୍ଶନ କରିବା ଦରକାର ଏବଂ ଯେଉଁମାନେ ଦର୍ଶନ କରିବେ ତାଙ୍କର କୋଭିଡ ରିପୋର୍ଟ ଦରକାର କି 4 ଦିନ ଭିତରେ?
ନାଇଁ, ଦେଖନ୍ତୁ, ଆମକୁ ସରକାରଙ୍କ ତରଫରୁ ଯେଉଁ SOP ଆସିବା ଦରକାର, ସେଇ SOP ଯେଉଁ ନିର୍ଦ୍ଦେଶାବଳୀ ରହିବ ସେଇଟାକୁ ଦେଖିକିରି ହିଁ ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇକରି ଲୋକ କେମିତି, ଯେମିତି ଆପଣଙ୍କର ଥର୍ମାଲ ସ୍କାନିଂ ହେଲା, ମାସ୍କ ପିନ୍ଧିକିରି ଭିତରକୁ ମନ୍ଦିର ପରିସର ଭିତରକୁ ପ୍ରବେଶ କରିବା ହେଲା, କିମ୍ବା ହାତ ଧୋଇବା, ହ୍ୟାଣ୍ଡ ସାନିଟାଇଜେସନର କଥା ହେଲା, ସେଇ ସବୁ ଜିନିଷ କେମିତି ବଳବତ୍ତର ରହିବ, ସେଟାକୁ କେମିତି ଷ୍ଟ୍ରିକ୍ଟଲି ଫଲୋ କରାଯାଇପାରିବ, ସେ ଦିଗରେ ଆମେ ପଦକ୍ଷେପ ନେବା ଆରମ୍ଭ କରିଦେଇଛୁ। ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଯାହା ରହିବ ସେଇଟାକୁ ଦୃଷ୍ଟି ରଖି ଆମେ ଆମର ଯେହେତୁ ଆମର କ୍ୟାମ୍ପସ୍, ଆମର ଯେଉଁ ପରିସର ବହୁତ ବଡ଼ ନୁହଁ, ଛୋଟ ପରିସର, ତ ସେଇ ଭିତରେ ଯେତିକି ଲୋକ ପଶିପାରିବେ, ଯେମିତି ଫିଜିକାଲ ଡିଷ୍ଟାନ୍ସ ରଖିକିରି ସୋସିଆଲ ଡିଷ୍ଟାନ୍ସିଂ ବ୍ୟବସ୍ଥା ବଳବତ୍ତର ରଖିକିରି ଆମେ କରିପାରିବୁ, ସେଇ ଦିଗରେ ଆମେ ଯତ୍ନବାନ ହେବୁ। ଏବଂ ଭିତରେ ଜାଗା ନ ହେବା ପର୍ଯ୍ୟନ୍ତ ବାହାର ଭକ୍ତଙ୍କୁ ଭିତରକୁ ଆମେ ପ୍ରବେଶ ଅନୁମତି ଦେବୁ ନାହିଁ। ଏବଂ ଗମ୍ଭୀରା ଭିତରେ ଦର୍ଶନର ମଧ୍ୟ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ପାଇଁ ଦିଆଯିବ ନାହିଁ ଭକ୍ତମାନଙ୍କୁ ଗମ୍ଭୀରା ଭିତରକୁ, ଏବଂ ବେଢ଼ା ଦର୍ଶନର ବି ବ୍ୟବସ୍ଥାକୁ ଆମେ ବର୍ତ୍ତମାନ ପାଇଁ ବନ୍ଦ ରଖିବୁ।
ଶ୍ରୀଯୁକ୍ତ ବାବୁ, ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ମଧ୍ୟ ଆପଣଙ୍କ ମାନେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ନିୟମ ପାଳନ କରାଯିବ, ଖାସ କରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ଏଇ ଜାଗାରେ ପ୍ରଶ୍ନ ବି ଉଠିବ ଶ୍ରୀଯୁକ୍ତ ବାବୁ ଯେ ଯେତେବେଳେ କୌଣସି ମାଙ୍କର ସ୍ୱତନ୍ତ୍ର ପରମ୍ପରା ଆସିବ, ସ୍ୱତନ୍ତ୍ର ନୀତି ବିଧିରେ ପୂଜା ଅର୍ଚ୍ଚନା ଆସିବ, କୌଣସି ସ୍ୱତନ୍ତ୍ର ଦିନ ଆସିବ, ସେତେବେଳେ ଭିଡ଼ ବି ପ୍ରବଳ ଲାଗିବ। ସେଇ ଦିନ ଗୁଡ଼ିକରେ ଆପଣଙ୍କର ମତାମତ କ'ଣ? କାହିଁକିନା ଆପଣ ଜାଣିଛନ୍ତି ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଏପଟେ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, କୋଉଠି ନା କୋଉଠି ନୂଆ ବର୍ଷକୁ ନେଇକି ଚିନ୍ତା ବି ପ୍ରକଟ କରାଯାଉଛି ଏବଂ ଲିଙ୍ଗରାଜ ମନ୍ଦିର ସେଥିପାଇଁ 1 ଏବଂ 2 ତାରିଖ ବନ୍ଦ ବି ରହିବ। ଯଦି ଆପଣ ଚାହୁଁଛନ୍ତି ମନ୍ଦିର ଖୋଲିବ, ତାହେଲେ ଯେଉଁଦିନ ସ୍ୱତନ୍ତ୍ର ମାଙ୍କର ରୀତିନୀତି ଅଛି ସେଦିନ ଗୁଡ଼ିକ କ'ଣ କରାଯିବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମ ମନ୍ଦିରର ସେମିତି କିଛି ସ୍ୱତନ୍ତ୍ର ନୀତିକାନ୍ତି ବର୍ତ୍ତମାନ
ଯେମିତିକି ଧରି ନିଅନ୍ତୁ ଆଗକୁ ନବବର୍ଷ ଆସୁଛି, ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ ନିଶ୍ଚିତ ରୂପେ ମା ସମଲେଇଙ୍କ ଦର୍ଶନ କରିକି ଆରମ୍ଭ କରିବାକୁ ଚାହିଁବେ ନୂଆ ବର୍ଷ।
ଆସନ୍ତା ମାସେ 2 ମାସ ଭିତରେ ନାହିଁ।
ନାଇଁ, ଦେଖନ୍ତୁ, ସେଟା ତ ନୂଆ ବର୍ଷରେ ବହୁତ ଭିଡ଼ ହେବ ଏବଂ ନୂଆ ବର୍ଷ ଦିନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହୁଛି, ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବି ବନ୍ଦ ରହୁଛି। ତ ନିଶ୍ଚିତ ଭାବରେ ନୂଆ ବର୍ଷ ଦିନ ଯଦି ମନ୍ଦିର ଖୋଲାଯିବ, ତାହେଲେ ଆମ ମନ୍ଦିରରେ ଆମକୁ ସମ୍ଭାଳିବା ପାଇଁ ବହୁତ ଚ୍ୟାଲେଞ୍ଜ ଆସିବ, ବହୁତ କଷ୍ଟକର ହେବ। ତ ସେଇଟାକୁ ଦୃଷ୍ଟିରେ ରଖିକିରି ଏବଂ ପ୍ରଶାସନ ତରଫରୁ ଯଦି ପୋଲିସ ବ୍ୟବସ୍ଥା ଯଦି କରାଯିବ, ତାହେଲେ ଯାଇକରି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। କାହିଁକିନା ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେଉଁ ଦିନ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବ ଏବଂ ମାଙ୍କର ସେମାନେ ସାନ୍ନିଧ୍ୟ ଲାଭ କରିବେ। ତ ସେଇଟା ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ।
ଯେଉଁଭଳି ଭାବେ ଡିସେମ୍ବର ତୃତୀୟ ସପ୍ତାହ ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର, 23 ତାରିଖ ପରେ ପରେ ଲିଙ୍ଗରାଜ ମନ୍ଦିର ଖୋଲିବ। ଆପଣଙ୍କର ସେମିତି ସ୍ୱତନ୍ତ୍ର ଡିମାଣ୍ଡ କ'ଣ ଯେ ସମଲେଶ୍ୱରୀ ମନ୍ଦିର ଡିସେମ୍ବର ମାସରେ ହିଁ ଖୋଲୁ ନା ନାହିଁ ନବବର୍ଷ ଯାଉ ତାପର ୱିକ୍ରେ, ଅର୍ଥାତ୍ ପ୍ରଥମ ସପ୍ତାହ ଯାଉ ନୂଆ ବର୍ଷର ତାପରେ ଖୋଲୁ ନା ନାହିଁ, ସେମିତି ନିର୍ଦ୍ଦିଷ୍ଟ ସମୟ କିଛି ଆପଣ ଭାବିନାହାନ୍ତି?
ନାଇଁ, ଦେଖନ୍ତୁ, ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ଦେବାଳୟ ସମ୍ବଲପୁର ଜିଲ୍ଲାରେ ବନ୍ଦ ରହିବ ବୋଲି ସର୍ବସମ୍ମତ କ୍ରମେ ପ୍ରସ୍ତାବ ପାରିତ ହୋଇଥିଲା, ଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା। ତ ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ସେଇ ଦିଗରେ ଆମେ କୌଣସି ପଦକ୍ଷେପ ନେଇନାହୁଁ। ତ ଦ୍ୱିତୀୟ କଥା ହେଲା, ବିଶେଷତଃ ସମଲେଶ୍ୱରୀ ମନ୍ଦିର ପରିସରରେ ଯେହେତୁ ଲାଇଟ୍ ଆଣ୍ଡ ସାଉଣ୍ଡର ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯେଉଁ ସିଭିଲ୍ ୱାର୍କ ରହିଛି, ସବୁ ଟ୍ରେଞ୍ଚ ଖୋଳା ହେଇଛି, ଯେଉଁ ଆପଣଙ୍କର କେବୁଲ ଲେଇଂ ହେବ, ତ ବର୍ତ୍ତମାନ ପରିସ୍ଥିତିରେ ସେ କାମ ଯେଉଁ 8-10 ଦିନ ସମୟ ଲାଗିବ, ସେ 8-10 ଦିନ ସମୟ ନିର୍ମାଣକାରୀ ସଂସ୍ଥା ଆମଠୁ ମାଗିଛି ଏବଂ ସେ 8-10 ଦିନ ସମୟ ଭିତରେ ସେ କାର୍ଯ୍ୟ ସମାପନ ହେଲା ପରେ ଯାଇକରି ଆମେ ଦ୍ୱିତୀୟ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହେଇପାରିବୁ।
ଶ୍ରୀଯୁକ୍ତ ବାବୁ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ। କୋରୋନା କଟକଣା ଭିତରେ ଆପଣ କହିଲେ ନୂଆ ବର୍ଷ ଚ୍ୟାଲେଞ୍ଜ ହେବ, କିନ୍ତୁ କୋରୋନା କଟକଣା ଭିତରେ ମନ୍ଦିର ଖୋଲିବା କ'ଣ ଚ୍ୟାଲେଞ୍ଜ ହେବନି? ଏକ ଏବଂ ଦ୍ୱିତୀୟରେ ଧରି ନିଅନ୍ତୁ ଶ୍ରୀମନ୍ଦିର ଖୋଲିଲା, ଲିଙ୍ଗରାଜ ମନ୍ଦିର ଖୋଲିଲା, ବଳଦେବଜୀଉ ମନ୍ଦିର ଖୋଲିଲା, କିନ୍ତୁ ଅନ୍ୟ ସବୁ ଯେଉଁ 18,000 ମନ୍ଦିର ପାଖାପାଖି ଛୋଟ ବଡ଼ ମନ୍ଦିର ରହିଛି, ସରକାର ତାକୁ ଖୋଲିବା ପାଇଁ ଟିକେ ବିଳମ୍ବ କଲେ, ତାହେଲେ ଆପଣ ସହଯୋଗ କରିବେ ନା ନାହିଁ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଯାହା ପଦକ୍ଷେପ ନେଉଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ଆମେ ବିଶେଷ ଭାବରେ ଚିନ୍ତିତ ଆମର ପୂଜକମାନେ ଯେମିତି ସୁରକ୍ଷିତ ରହିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ଯେହେତୁ ମାଙ୍କର ନୀତିକାନ୍ତି ସହିତ ସେମାନେ ସିଧାସଳଖ ସଂଶ୍ଳିଷ୍ଟ ଏବଂ ଓଡ଼ିଶାର ଜନସାଧାରଣ ବି ଏଇ ଦିଗରେ ସମସ୍ତେ ଯତ୍ନବାନ ଅଛନ୍ତି ଯେ କୋଭିଡ଼ ନିୟମକୁ ପାଳନ କରିକିରି ସମସ୍ତେ, ଯେହେତୁ ଏଇଟା ଗୋଟେ ପେଣ୍ଡେମିକ୍ ସିଚୁଏସନ୍, ସମସ୍ତେ ସହଯୋଗ କରୁଛନ୍ତି। ନହେଲେ ଏତେ ଦିନ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରଖିବା ସତ୍ତ୍ୱେ ଭକ୍ତମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମେ ଡିଜିଟାଲ ମାଧ୍ୟମରେ ମାଙ୍କର ଆଳତି ଦର୍ଶନର ବ୍ୟବସ୍ଥା ଯେଉଁ କରିଛୁ, ସେଇଟା ମଧ୍ୟ ଲୋକେ ସମସ୍ତେ
ନୀତି ଦେଖିକି ନୀତି ସ୍ଥିତି ଦେଖିକି ବୋଧହୁଏ ନିଷ୍ପତ୍ତି ନେବେ ସରକାର ଏବଂ ଯାହା ନିଷ୍ପତ୍ତି ମଧ୍ୟ ନିଆଯିବ ନିଶ୍ଚିତ ରୂପେ ତାହା ସର୍ବସାଧାରଣଙ୍କ ପାଇଁ ହିତରେ ହିଁ ଯିବ, କାହିଁକିନା କୋରୋନା ସମୟ, ସେଥିପାଇଁ ଭାବି ଚିନ୍ତି ମନ୍ଦିର ଖୋଲିବେ ନ ଖୋଲିବେ କିମ୍ବା କେତେ ଡେରିରେ ଖୋଲିବେ ତାହା ବିଚାର କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ଆମ ସହିତ ଆଲୋଚନା କରିବା ପାଇଁ।